ଆପଣଙ୍କର ଆସିଲା ମୋଜାଇକ୍ ଟାଇଲ୍ସ ଆସିଲା, ଗୋଟେ ଗ୍ଲାସ୍ ଟାଇପ୍ରେ ସ୍କୋୟାର ଟାଇଲ୍ସ ଆସୁଛି, ଯେଉଁଟାକି ଆମେ ୱାଲ୍ରେ ଲଗାଉଛୁ। ତାପରେ UV seat ରହୁଛି, ତାପରେ ୱାଲପେପର୍ ରହୁଛି ଆମର, ଆଉ ସେ ଗ୍ରାସ୍ ରହୁଛି, ଆର୍ଟିଫିସିଆଲ ଗ୍ରାସ୍, ଭାର୍ଟିକାଲ ଗାର୍ଡ଼େନ୍, ଆପଣଙ୍କ PVC ପ୍ଲାଙ୍କ୍ସ, ଯେମିତିକି ବିଭିନ୍ନ ରକମ ଆଇଟମ୍ ରହୁଛି, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି କଷ୍ଟମର। ଦେଖନ୍ତୁ, ଆମେ ବେସିକାଲି ଫୋକସ୍ ଦେଉ ବଜେଟଟାକୁ। ଧର ଆପଣଙ୍କର ଧରନ୍ତୁ ଗୋଟେ ଘରର ତିଆରି କଲେ ଆପଣଙ୍କ ସବୁବେଳେ ଗୋଟେ ଜିନିଷ ଥାଏ, କିଛି ନୂଆ କରିବେ ପ୍ଲସ୍ କମ୍ ପଇସାରେ କେମିତି ଆମେ ଜିନିଷଟାକୁ ଭଲସେ କରିପାରିବା। ଆମେ ଆମର ଯେହେତୁ ସେଲ୍ ପର୍ସନ୍ ରହୁଛି, ତେଣୁ ଆମେ ସେଲ୍ ବି କରୁଛୁ, ପ୍ଲସ୍ ତାଙ୍କୁ ସର୍ଭିସ୍ ବି ଦେଇଦେଉଛୁ। ସେ ଆଉ କୁଆଡ଼େ ଯିବା ଦରକାର ନାହିଁ। ସବୁ totally A to Z solution ଆମ ପାଖରେ ସେ ପାଇଯିବେ।
ନମସ୍କାର, ବିଜନେସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ସୁନ୍ଦର ଘରଟିଏ ତିଆରି କରିବା ପାଇଁ ସମସ୍ତଙ୍କର ବହୁତ ଭଲ ସ୍ୱପ୍ନ ଥାଏ ଏବଂ ଆଶା ଥାଏ ନିଜ ଘରର ଇଣ୍ଟେରିୟର ବେଶୀ ଆଟ୍ରାକ୍ଟିଭ ହଉ। ଆଉ ସେଥିପାଇଁ ପ୍ରାୟ ସବୁ ଲୋକ କିଭଳି ଭାବରେ ଗୋଟେ ଭଲ ଘର, ଭଲ ଇଣ୍ଟେରିୟର ଦେଇପାରିବେ, ତ ସେଥିପାଇଁ ସମସ୍ତେ ଚେଷ୍ଟା। ଆଉ ସେମିତି ଏକ ସୁନ୍ଦର ଯଦି କହିବା ଇଣ୍ଟେରିୟର ଡିଜାଇନ୍ ମ୍ୟାକ୍ସ ଏଲାଇଟ୍ ଆଣିଛି ଆପଣଙ୍କ ପାଇଁ। ଆପଣଙ୍କ ଘରର ଇଣ୍ଟେରିୟର ଡିଜାଇନ୍ ହଉ ବା ଅନ୍ୟାନ୍ୟ ୱାଲପେପର, 3D wallpaper ଯାହା ବି, ତ ସେଇ ସମ୍ପର୍କରେ କେମିତି ପ୍ରୋଭାଇଡ଼ କରୁଛି ସାରା ଓଡ଼ିଶାକୁ, ଆମେ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ମ୍ୟାକ୍ସ ଏଲାଇଟ୍ର MD ଅଛନ୍ତି ଏବଂ ତାଙ୍କ ସହିତ ଓନର ମଧ୍ୟ କଥା ହେବା। ସାର୍, ପ୍ରଥମେ ଆପଣଙ୍କ ପରିଚୟ।
ନମସ୍କାର, ମୋ ନାଁ ଜିତେନ୍ଦ୍ର ପ୍ରଧାନ। ଆଉ ଏଇଟା ଆମର ସଂସ୍ଥାଟା ରହୁଛି, ମ୍ୟାକ୍ସ ଏଲାଇଟ୍ର ସଂସ୍ଥାଟା ରହୁଛି। ଏଇଟା କାଛାକାଛି ରହିଲାନି, 8 ବର୍ଷ ହେଲା ରହିଲାନି। 8 ବର୍ଷ ହେଲା ଆମେ ସଂସ୍ଥାରେ କାମ କରୁଛୁ, ସମସ୍ତଙ୍କୁ ସର୍ଭିସ୍ ବି ଦେଉଛୁ ଏବଂ ସମସ୍ତଙ୍କର ଯାହା ବି ରିକ୍ୱାରମେଣ୍ଟ ରହୁଛି, ଯେମିତିକି ଡିଜାଇନିଂ କ'ଣ କେମିତି କନଫ୍ୟୁଜନ୍ ରହୁଛନ୍ତି ଡିଜାଇନ୍ ଉପରେ, ତାଙ୍କୁ ସେମିତି ଆମେ ସର୍ଭିସ୍ ଦେଉଛୁ।
କ'ଣ କ'ଣ ସବୁ ସର୍ଭିସ୍ ରହିଛି? ଆମେ ଯେମିତି ଦେଖୁଥିଲୁ ୱାଲପେପର ଅଛି ଏବଂ ଘରର ଇଣ୍ଟେରିୟର, ସିଲିଂ ଡିଜାଇନ୍, ଆଉ ସବୁ କ'ଣ ଅଛି?
ଆମର ବେସିକାଲି ମେନ୍ ଫୋକସ୍ ହେଉଛି, ଯେତେବେଳେ ଆମର କିଛି ନୂଆ ଇନୋଭେସନ୍ ଜିନିଷ ମେଟେରିଆଲ୍ସ ଆସୁଛି ଆମ ପାଖକୁ, ଯେମିତିକି ଇଣ୍ଟେରିୟର ପାଇଁ, ଆମେ ସବୁବେଳେ ସେଇଟା କଲେକ୍ଟ କରୁଛୁ। ଆପଣଙ୍କର ଆସିଲା ମୋଜାଇକ୍ ଟାଇଲ୍ସ ଆସିଲା, ଗୋଟେ ଗ୍ଲାସ୍ ଟାଇପ୍ରେ ସ୍କୋୟାର ଟାଇଲ୍ସ ଆସୁଛି, ଯେଉଁଟାକି ଆମେ ୱାଲ୍ରେ ଲଗାଉଛୁ। ତାପରେ UV seat ରହୁଛି, ତାପରେ ୱାଲପେପର୍ ରହୁଛି ଆମର, ଆଉ ସେ ଗ୍ରାସ୍ ରହୁଛି, ଆର୍ଟିଫିସିଆଲ ଗ୍ରାସ୍, ଭାର୍ଟିକାଲ ଗାର୍ଡ଼େନ୍, ଆପଣଙ୍କ PVC ପ୍ଲାଙ୍କ୍ସ, ଯେମିତିକି ବିଭିନ୍ନ ରକମ ଆଇଟମ୍ ରହୁଛି, ଯେଉଁଟାକି ବହୁତ ଲୋକ ଜାଣିନାହାନ୍ତି କଷ୍ଟମର। ସେମାନେ ଖାଲି ଘରେ ରଙ୍ଗ ମାରିବା, ଟାଇଲ୍ସ ଲଗେଇବା, ଏଗୁଡ଼ା ଯେଉଁଟା ନର୍ମାଲି ରହୁଛି ବେସିକାଲି, ସେଇ ସବୁ ଜିନିଷ ଉପରେ ଦେଖୁଛନ୍ତି। ବଟ୍ ଆମ ପାଖକୁ ଆସିଲେ ସେଇ ମେଟେରିଆଲ୍, ସେଇ କଷ୍ଟରେ ଆମେ ତାଙ୍କୁ ବିଭିନ୍ନ ରକମ ଭେରାଇଟି ଡିଜାଇନ୍ କରିକି ଆମେ ତାଙ୍କୁ ସଜେଇ ପାରିବା, ଦେଇପାରିବା।
ଆମେ ସାଧାରଣତଃ ଗୋଟେ ସୁନ୍ଦର ଘର କରିବାକୁ ହେଲେ ବହୁତ ଯେମିତି ସ୍ୱପ୍ନ ଥାଏ, ଗ୍ଲାସ୍ କଥା ଆପଣ କହୁଥିଲେ କି ମାର୍ବଲ ଟାଇଲ୍ସ, କିନ୍ତୁ ପଇସା ଡିପେଣ୍ଡ କରେ। ସେଥିପାଇଁ କି ଆମେ କେମିତି ଆପଣଙ୍କ ପାଖରୁ କମ୍ ପଇସାରେ ଭଲ ଜିନିଷ ପାଇପାରିବୁ ବା ଆପଣଙ୍କ ତରଫରୁ କ'ଣ ସେମିତି ଅଛି ଯେମିତି ଲୋକ ଆପଣଙ୍କ ପାଖରୁ ହିଁ କିଣିବେ?
ବିଲକୁଲ, ଦେଖନ୍ତୁ, ଆମେ ବେସିକାଲି ଫୋକସ୍ ଦେଉ ବଜେଟଟାକୁ। ଧର ଆପଣଙ୍କର ଧରନ୍ତୁ ଗୋଟେ ଘରର ତିଆରି କଲେ ଆପଣଙ୍କ ସବୁବେଳେ ଗୋଟେ ଜିନିଷ ଥାଏ, କିଛି ନୂଆ କରିବେ ପ୍ଲସ୍ କମ୍ ପଇସାରେ କେମିତି ଆମେ ଜିନିଷଟାକୁ ଭଲସେ କରିପାରିବା। ତ ସେଇ ହିସାବରେ ଆମେ ବଜେଟକୁ ଦେଖିକି ଆମେ ତା ଭିତରେ ଆମେ ଡିଜାଇନ୍ ଆଗେ ପକାଉ ଯେ କେମିତି ଡିଜାଇନ୍ ହେଇପାରିବ। ତ ସେଇଟାକୁ ତାଙ୍କ ଚଏସ୍, ତାଙ୍କର ବଜେଟ୍ ଏବଂ ଆମର ତାର ଟେକ୍ନିକାଲି ଯେଉଁ ଡିଜାଇନଟା ରହୁଛି, ଆମେ ତାଙ୍କୁ ଦେଇକି ସେ ଜିନିଷଟାକୁ ତାଙ୍କ ପସନ୍ଦରେ ଘରଟାକୁ ତିଆରି କରିବେ। ତ ଆପଣଙ୍କର ଲକ୍ଷେ ଟଙ୍କାର ଗୋଟେ ବଜେଟ୍ ରହିଲା ଯେ ମୁଁ ଲକ୍ଷେ ଟଙ୍କାରେ ଘରଟାକୁ ସଜାଇବି, ତ ଆମେ ସେଇ ବଜେଟଟାକୁ ନେଇକି ଡିଜାଇନ୍ ଫୋକସ୍ କରିବା ଏବଂ ତା ଭିତରେ ଯେଉଁଟାକି ସବୁ ମାନେ କଷ୍ଟମରଙ୍କର ରିକ୍ୱାରମେଣ୍ଟ ଯେଉଁଟା ସେମାନେ ଯେଉଁଟା ଇମାଜିନ୍ ବାହାରେ ବି ଆମେ ଜିନିଷ ତାଙ୍କୁ ସେଇଟାକୁ ରିକ୍ୱାରମେଣ୍ଟ ଭିତରେ ଦେଇପାରିବା।
ସେମିତି କିଛି ଆପଣଙ୍କ ତରଫରୁ ଏମିତି ଡିଜାଇନ ଯୋଉଟା ତାଙ୍କୁ ଦେଖାଉଥିବେ, ସେମିତି କିଛି ଅଛି?
ବିଲକୁଲ, ତାଙ୍କ ପାଖରେ ତାଙ୍କ ପାଇଁ ଆମର ଯେମିତି ନୂଆ ନୂଆ ଯେମିତି PVC ଆମର ଗୋଟେ ପ୍ଲାଙ୍କ ଆସିଛି, ଗୋଟେ ଲଭର୍ସ ଆସୁଛି। ତାପରେ ଯେଉଁ କହିଲି ମୋଜାଇକ୍ ଟାଇଲ୍ସ, ସେଇଟା ପୁରା ନ୍ୟୁ ଡିଜାଇନ୍ ରହୁଛି। ତାପରେ UV seat ଏବେ ଆସିଲାନି, ତେଣୁ ଯେଉଁଟାକି ବହୁତ ଲେଟେଷ୍ଟ ଡିଜାଇନ୍ ଆସୁଛି ଏବଂ ଯେତେବେଳେ ବି ସେ ନ୍ୟୁ ଡିଜାଇନ୍ ମାନେ ମାର୍କେଟକୁ ଆସୁଛି, ଆଗେ ଆମ ପାଖକୁ କଲେକ୍ଟ ହେଇକି ଆସୁଛି ସେ ଜିନିଷ। ତ ସେଇଟା ଆମେ ତାକୁ ଚିପ୍ ରେଟ୍ରେ ବି ଦେଇପାରିବୁ, ଯେହେତୁ ଆମେ ତାକୁ ପ୍ରଡ଼କ୍ଟ ଆମେ ସେଲ୍ କରୁଛୁ, ପ୍ଲସ୍ ଆମେ ସେଇଟାକୁ ଇଣ୍ଟେରିୟର କରୁଛୁ, ତେଣୁ ଆମ ସେଇଟାକୁ ବହୁତ ରିଜନେବଲ୍ ପ୍ରାଇସ୍ ଆମେ ଦେଇପାରିବୁ। ପ୍ଲସ୍ କଷ୍ଟମର ଯେତେ ମାନେ ସେ ଯଦି ଗୋଟେ ଆର୍କିଟେକ୍ଟ ପାଖକୁ ଯିବ, ତ ସିଏ ସେ ଜିନିଷଟାକୁ ବହୁତ କଷ୍ଟଲି ପାଇବ, କାହିଁକିନା ସେମାନେ ସେ ଜିନିଷର ପ୍ରଫିଟ୍ ରଖିକି ବିକ୍ରି କରିକି ତାକୁ ଦେଉଛନ୍ତି। ବଟ୍ ଆମ ପାଖକୁ ଆସିଲେ କ'ଣ ହେବ, ଆମେ ଆମର ଯେହେତୁ ସେଲ୍ ପର୍ସନ୍ ରହୁଛି, ତେଣୁ ଆମେ ସେଲ୍ ବି କରୁଛୁ, ପ୍ଲସ୍ ତାଙ୍କୁ ସର୍ଭିସ୍ ବି ଦେଇଦେଉଛୁ। ସେ ଆଉ କୁଆଡ଼େ ଯିବା ଦରକାର ନାହିଁ। ସବୁ totally A to Z solution ଆମ ପାଖରେ ସେ ପାଇଯିବେ।
କେବଳ ଭୁବନେଶ୍ୱର ନା ଅଲ୍ ଓଡ଼ିଶା?
ଆମର ଦେଖନ୍ତୁ, ଆମେ ବାଲେଶ୍ୱର ବି କରୁଛୁ, ଭୁବନେଶ୍ୱର, ଭଦ୍ରକ, ତାପରେ ମାଲକାନଗିରି, ଆମର ସମ୍ବଲପୁର, ରାୟଗଡ଼ା, ଏଗୁଡ଼ା ଆମେ ମାଲ ବି ଦେଉଛୁ, ପ୍ଲସ୍ କାମ ବି କରିକି ଆସୁଛୁ। ଆମ ପିଲା ଯାଇକି ସବୁ ଟିମ୍ ଅଛନ୍ତି ଆମର, ସମସ୍ତେ କାମ କରିକି ବି ଆସୁଛନ୍ତି ଅଲ୍ ଓଭର ଓଡ଼ିଶା। ଓଡ଼ିଶା ବାହାରେ ବି ଆମେ ଯେତେବେଳେ କାମ ଆସୁଛୁ ବି ଆମେ ପ୍ରୋଜେକ୍ଟ କାମ କରିଛୁ, ଓଡ଼ିଶା ବାହାରକୁ ବି ଯାଉଛୁ, ସେମିତି କିଛି ନାହିଁ।
ଏମିତି କାହିଁ?
ମାଇଣ୍ଡ ସେଟ୍ ହେଲା ମୁଁ ଏମିତି ଗୋଟେ ବିଜନେସ୍ କରିବି ଆଉ ଭଲ ଘର ଇଣ୍ଟେରିୟର ଦେବି ଲୋକମାନଙ୍କୁ?
ଆକ୍ଚୁଆଲି ଯେତେବେଳେ ମୁଁ ପାଠ ପଢ଼ା ସମୟରେ, ସେତେବେଳେ ମୋର ଗୋଟେ ଫୋକସ୍ ଥାଏ ଯେ କିଛି ଗୋଟେ ଭଲ ଇଏରେ ବିଜନେସ୍ କରିବା ଇଏ ଥାଏ। ତାପରେ ଏଇ ଜିନିଷଟା ହେଉଛି କାଲକାଟାରେ ମୁଁ ଥିଲାବେଳେ, ସେତେବେଳେ ମୁଁ ଯେହେତୁ ଜବ୍ କରିକି ସେତେବେଳେ ମୋର ଗୋଟେ ଇଣ୍ଟରେଷ୍ଟ ହେଲା ଏଇଥିରେ। ତ ତାପରେ ମୁଁ ଚାହିଁଲି ଯେ କେମିତି ଶସ୍ତାରେ କେମିତି କ'ଣ ମାର୍କେଟରେ ମୁଁ ଫୋକସ୍ ହେଇପାରିବି, କମ୍ ବଜେଟରେ କେମିତି ଲୋକଙ୍କୁ ବି ଭଲ ସୁବିଧା ସୁଯୋଗ ଦେଇପାରିବି। କାରଣ ଏଇଟା ଗୋଟେ ଇଏ ରହିଲା ନା, ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ଥାଏ ଯେ କେମିତି ଘରଟେ କରିବେ, ଭଲସେ ଡିଜାଇନଟା କରିବେ। ଏଇଟା ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଗୋଟେ ଭଲ ଘର। ତ ସେଇଟାକୁ ଦେଖିକି ଗୋଟେ ଇଣ୍ଟରେଷ୍ଟ ହେଲା ଆଉ ସେମିତି ସବୁ ଲୋକଙ୍କ ସେବା କରିବା ପାଇଁ।
ଆମେ ପ୍ରଫିଟ୍ ଲସ୍ କଥା ବେଶୀ ଭାବୁ। ଏଇ ବିଜନେସରେ ଭଲ ପ୍ରଫିଟ୍ ଅଛି, ଜଣେ ଷ୍ଟାର୍ଟ କରିକି ବିଜନେସ୍?
ପ୍ରଫିଟ୍ ତ ରହୁଛି। ଲୋକେ କ'ଣ ହେଉଛି, ବଡ଼ ବଡ଼ ସୋରୁମକୁ ଯାଉଛନ୍ତି, ବଡ଼ ବଡ଼ ଆର୍କିଟେକ୍ଚର ପାଖକୁ ଯାଉଛନ୍ତି, ସେମାନେ ଅଧିକ ପଇସା ଦେଉଛନ୍ତି, ସେମାନଙ୍କର ବ୍ରାଣ୍ଡକୁ ଦେଖିକି ସେମାନେ ରେଟ୍ ଦେଉଛନ୍ତି। ବଟ୍ ଆପଣ ସେମ୍ ବ୍ରାଣ୍ଡ, ସେମ୍ ଜିନିଷ ତାଙ୍କଠୁ ମିନିମମ୍ 50 to 60% less ଆମ ପାଖରେ ପାଇଯିବେ। ସେଠୁ ଯଦି ଆପଣ ଯେଉଁ ଜିନିଷ କିଣୁଛନ୍ତି, ସେ ଜିନିଷ ଆପଣ ଆମ ପାଖକୁ ଆସିଲେ same material, same company, same ଜିନିଷ ଆପଣଙ୍କୁ 50 to 60% ଡିସକାଉଣ୍ଟରେ ଆମେ ଦେବୁ 100%। ଏବଂ ସେଇଟା ତାଙ୍କୁ ସୁବିଧା ହେବ ଯଦି କଷ୍ଟମର ସେ ସୁବିଧାଟା ଆମ ପାଖକୁ ଡାଇରେକ୍ଟ ପାଇପାରିବେ। ଆର୍କିଟେକ୍ଟ ପାଖକୁ ଗଲେ ବା କୌଣସି ଯଦି ଅଲଗା ଭେଣ୍ଡର ପାଖକୁ ଯାଆନ୍ତି, ସେମାନେ ଆମଠୁ ମାଲ ନେଇକି ବି ସପ୍ଲାଇ କରୁଛନ୍ତି, ମାନେ ସେଲ୍ କରୁଛନ୍ତି। ତ ସେମାନେ ତା ଉପରେ 20%, 10% ପ୍ରଫିଟ୍ ରଖୁଛନ୍ତି। ବଟ୍ ଆମେ ଡାଇରେକ୍ଟ କଷ୍ଟମରକୁ ତ ମାନେ ନିହାତି ଆମେ ଦେଇପାରିବୁ ତାଙ୍କୁ କମ୍ ପ୍ରାଇସ୍ରେ।
ଆପଣ ଡାଇରେକ୍ଟ କଷ୍ଟମର?
ବିଲକୁଲ।
ମ୍ୟାକ୍ସ ଏଲାଇଟ୍ କେତେ ମାର୍କେଟରେ ନିଜର ଲୋକପ୍ରିୟତା ବଢେ?
ବହୁତ। ଏବେ ତ ପ୍ରାୟତଃ ଆମର ଯାଉଛି ମେଟ୍ରୋ ବାଲେଶ୍ୱର ଫାଲେଶ୍ୱର ଯାଉଛି, ବାଲେଶ୍ୱର, ଭଦ୍ରକ, ଆପଣଙ୍କର ରାୟଗଡ଼ା, ଯେମିତି କହିଲି, ମାଲକାନଗିରି, ସବୁ ଆମର ଭେଣ୍ଡର ଅଛନ୍ତି, ଦୋକାନୀ ସବୁ ମାଲ ବି ନେଉଛନ୍ତି ଆମ ପାଖରୁ। ପ୍ଲସ୍ ଆମେ ସେଲ୍ ରିଟେଲ୍ ବି କରୁଛୁ, ହୋଲସେଲିଂ ବି କରୁଛୁ, ଦୁଇଟା ଆମେ ପ୍ରୋଭାଇଡ଼ କରୁଛୁ। ତ ସେଇ ହିସାବରେ ଆମ ପାଖରେ ସବୁ ରକମ ସୁବିଧା ପାଇବେ, କିଛି ଅସୁବିଧା ନାହିଁ।
ଏମିତି କିଛି ଯେମିତି ଆମେ ଅନ୍ୟ ଦେଖୁ ଫେଷ୍ଟିଭାଲ ଆସିଲେ କି କ'ଣ ଗୋଟେ ଅଫର୍ସ ଥାଏ, ସେମିତି ଆପଣଙ୍କର କିଛି ଅଛି?
ଅଫର୍ ତ ଆମର ରେଗୁଲାର ରହୁଛି, ମାନେ ପ୍ରାୟତଃ ଇଏରେ ରହୁଛି। ଏବେ ଯେହେତୁ ଆମର ଏଇ ଯେମିତି ୱାଲପେପର ଉପରେ ବା ଗ୍ରାସ୍ ଉପରେ ସବୁ 20% ଲେସ୍ ରହୁଛି। ଯାହା ବି ପ୍ରାଇସ୍ ଅଛି, ତା ଉପରେ 20% ଲେସ୍ ରହିବ ସବୁଗୁଡ଼ା ଜିନିଷ ଉପରେ।
ଲୋକଙ୍କ ବିଶ୍ୱାସ ଜିତିଛି ଯଦି କହିବା ମ୍ୟାକ୍ସ।
ବିଲକୁଲ। ଯିଏ ଥରେ ଆସିଛି ଆମ ପାଖରେ, ସେମାନେ ବାରମ୍ବାର ଆସୁଛନ୍ତି ଏବଂ ସେମାନଙ୍କର ଫେଥ୍ ଅଛି ଆମ ଉପରେ। ଆମର ବହୁତ ପୁରୁଣା କଷ୍ଟମର ରହୁଛନ୍ତି। ଯଦି ଫେଥ୍ ନଥାନ୍ତା, ସେମାନେ କାହିଁକି ଆମ ପାଖରେ ରେଗୁଲାର ଆସନ୍ତେ? ଯିଏ ୱାନ୍ସ ଥରେ ଆମ ପାଖକୁ ଆସିଛି, ସେମାନେ ମାର୍କେଟରେ ବୁଝୁଛନ୍ତି, ରେଟ୍ ବି ଦେଖୁଛନ୍ତି। କଷ୍ଟମର ମାନେ ରେଟ୍ ପଚାରିବେ, ବୁଝିବେ। ବଟ୍ ସେମାନେ ଆସିଲା ପରେ ବି ବାରମ୍ବାର ଆମ ସାଙ୍ଗରେ ଭଲ ସମ୍ପର୍କ ରହିଛି, ଭଲ ଲିଙ୍କ ରହିଛି ତାଙ୍କ ସାଙ୍ଗରେ, କିଛି କମ୍ପ୍ଲେନ୍ ନାହିଁ।
ଏମିତି କିଛି ରହିଛି ମ୍ୟାକ୍ସ ଏଲାଇଟ୍ ନିଜେ ଯୋଉଟା ସ୍ୱତନ୍ତ୍ର ତିଆରି କରିଛି ଆଉ ଲୋକଙ୍କୁ ଖୁବ ପସନ୍ଦ?
ନାଇଁ, ଏଇ ପ୍ରଡକ୍ଟରେ କିଛି ନିଜସ୍ୱ ପ୍ରଡକ୍ଟ ନଥାଏ। ଏଇଟା ଆକ୍ଚୁଆଲି ସବୁ ବାହାର ଆଉଟସାଇଡ୍ କଣ୍ଟ୍ରିର ସବୁ ପ୍ରଡକ୍ଟ। ତେଣୁ ତାର ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡିଆରେ ବି ବହୁତ କମ୍ ରହୁଛି।
କିଛି ଯୋଉଟା ଅନ୍ୟ କମ୍ପାନୀ ଆଣିନଥିବେ କିନ୍ତୁ ଆପଣ ଆଣିକି ଲୋକଙ୍କ ବାହାରେ
ହଁ, ସବୁବେଳେ ଆମେ ତ ସବୁବେଳେ ଯେମିତି ଗୋଟେ ସିଲ୍କ ଆସିଥିଲା, ପ୍ରଥମେ ଆମେ ସେଇଟା ଲଞ୍ଚ କଲୁ ଭୁବନେଶ୍ୱରରେ, ସିଲ୍କ ଲିକ୍ୱିଡ଼ ୱାଲପେପର। ତାପରେ ଏବେ ଆସିଲାନି ଲଭର୍ସ ଫଭର୍ସ ଆସିଲାନି, ଆର୍ଟିଫିସିଆଲ ଯେଉଁ ଗାର୍ଡେନ୍, ଯେଉଁ ମସିକ୍ ଟାଇଲ୍ସ କଲି, ସେ ବି ନ୍ୟୁ ଅଛି ଭୁବନେଶ୍ୱର ମାର୍କେଟରେ, ପୁରା ନ୍ୟୁ ଆସିନି ଏତେ ପର୍ଯ୍ୟନ୍ତ। କିଏ ଯଦି ଜଣେ ଦୁଇ ଜଣ ପାଇଥିବେ, ବଟ୍ ସେଇଟା ଆମ ପାଖରେ ଆଭେଲେବୁଲ୍ ରହୁଛି। ତାପରେ ଖାଲି ଯେ ଏଇ ମେଟେରିଆଲ୍ସ ନୁହେଁ, ଆମେ ଫର୍ଣ୍ଣିଚର ଆଇଟମ୍ ବି କରୁଛୁ। ସିଲିଂ ଯେମିତିକି ଜିପ୍ସମ୍ ସିଲିଂ, ଆମର ଇଏ ସିଲିଂ ହେଉଛି ଗ୍ରିଡ୍ ସିଲିଂ, ତାପରେ ଉଡ଼େନ୍ ସିଲିଂ, ତାପରେ ମଡୁଲାର କିଚେନ୍, ବିଭିନ୍ନ। ଖାଲି ଅଫିସିଆଲି ନୁହେଁ, ଆମେ ଘରେ ବା ଆପଣଙ୍କର ସୋରୁମ୍ ସବୁଗୁଡ଼ା ଜିନିଷକୁ ଆମେ ଇଣ୍ଟେରିୟର ବି କରୁଛୁ। ପ୍ଲସ୍ ଇଣ୍ଟେରିୟର ଆମେ 3D design ବି ଶୋ କରିକି ତାପରେ ଆମେ କାମ କରୁଛୁ, ଯେମିତିକି କଷ୍ଟମର ଆଗେ ଡିଜାଇନ୍ ଦେଖିକି ଜାଣିପାରିବେ ଯେ ମୋର ଏମିତିଆ କାମ ହେବ। ଏବଂ ତାଙ୍କୁ କ୍ଲିୟରିଫିକେସନ୍ ଆମେ ସବୁ ଦେଉଛୁ ସବୁଥିରେ ଯେ ଆମେ ଏଇ ମେଟେରିଆଲ୍ସ ୟୁଜ୍ କରିବୁ, ଏଇସବୁ ଜିନିଷରେ ଆମେ କାମ କରିବୁ।
କ'ଣ କହିବେ ଲାଷ୍ଟରେ ଆପଣଙ୍କ କଷ୍ଟମର ପାଇଁ, ଓଡ଼ିଶାବାସୀ କେମିତି ଆପଣଙ୍କ ମ୍ୟାକ୍ସ ଏଲାଇଟ୍ ଲୋକ ପସନ୍ଦ କରିବେ ମ୍ୟାକ୍ସ ଏଲାଇଟ୍ର ଜିନିଷକୁ ନେଇକି ଘରେ?
ବିଲକୁଲ। ଦେଖନ୍ତୁ, ଆପଣ ଥରେ ଆମ ଅଫିସକୁ ଆସନ୍ତୁ, ଆସି ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି କିଛି ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, ଛୋଟ ହଉ କି ବଡ଼ ହଉ, ସେଇଟା ମ୍ୟାଟର୍ ନୁହେଁ। ଆମେ ସମସ୍ତଙ୍କୁ ସମାନ ସୁବିଧା ଦେଉଛୁ, ସମାନ ଇଏ ପ୍ରାୟୋରିଟି ଦେଉଛୁ ଏବଂ ସମସ୍ତଙ୍କୁ ସର୍ଭିସ୍, ଆମର ମେନ୍ ପ୍ରାୟୋରିଟି ହେଉଛି ସର୍ଭିସ୍। ଆମ ପାଖରେ ସର୍ଭିସଟା ବହୁତ ଭଲ ପାଇବେ। ଆପଣ ଥରେ ଆସିଲେ ଆମ ପାଖରେ, ତାପରେ ଜାଣିପାରିବେ କେମିତି କ'ଣ ଆମର ସର୍ଭିସିଂ ରହୁଛି, କେମିତି ମେଟେରିଆଲ୍ସ ରହୁଛି। ସେମିତି କିଛି ଇଏ ନାହିଁ, ସବୁ କ୍ଲିଅର ଜିନିଷ ରହୁଛି। ଯେଉଁଟା ବି ଆମେ ଦେବୁ, ଜେନୁଇନ୍ ଜିନିଷ ଦେବୁ ଏବଂ ଭଲ ଜିନିଷ ହିଁ ଦେବୁ। କିଛି ଲୋକାଲ୍ ଯେମିତିକି ବହୁତ ଲୋ ମେଟେରିଆଲ୍ସ ବି ଆମେ ରଖୁନୁ। ତେଣୁ ଆସି ଆମ ଅଫିସକୁ ଥରେ ଭିଜିଟ୍ କରନ୍ତୁ। ଏଇଟା ଆମର ରହୁଛି ରସୁଲଗଡ଼, ଯେଉଁ ତାରିଣୀ ମନ୍ଦିର, ତାରିଣୀ ମନ୍ଦିର ଲେଫ୍ଟ ସାଇଡ଼ରେ ରହୁଛି, ଜଲେରାମ ସୁଇଟ୍ସର ଠିକ୍ ପାଖରେ, ଆମର ସୁଷମା କମ୍ପ୍ଲେକ୍ସ ଫାଷ୍ଟ ଫ୍ଲୋରରେ ଆମ ଅଫିସଟା ରହୁଛି। ଆସି ଆମ ସାଙ୍ଗରେ ଥରେ ଯୋଗାଯୋଗ କରନ୍ତୁ, ଭିଜିଟ୍ କରନ୍ତୁ। ଯଦି କିଛି ଛୋଟ ମୋଟ ରିକ୍ୱାରମେଣ୍ଟ ହେଉ କି ବଡ଼ ରିକ୍ୱାରମେଣ୍ଟ ହେଉ, ଯୋଗାଯୋଗ କଲେ ଆପଣ ଖାଲି ଇଣ୍ଟେରିୟର ପାଇଁ ନୁହେଁ, ଯଦି ମେଟେରିଆଲ୍ସ ବି କିଛି ଦରକାର ପଡ଼ୁଛି, କୌଣସି ଯେମିତି ୱାଲପେପର ହେଇଗଲା ଆପଣଙ୍କର, 3D customize wallpaper, blinds, vertical garden, grass ବା ଯଦି କିଛି ସିଲିଂ କାମ ରହିଥିବ ବା ଇଣ୍ଟେରିୟର ଥିବ, ଆସିକି ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ।
ଆମ ନମ୍ବରଟା ରହୁଛି 9674034762। ଏଇଟା ଆମର ନମ୍ବର ରହୁଛି। ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ।
ମ୍ୟାକ୍ସ ଲାଇଟ୍ରେ ଆଜି ଆମ ସହିତ ଥିଲେ ମ୍ୟାକ୍ସ ଲାଇଟ୍ର ସିଇଓ, ଓନର ଏବଂ କହୁଥିଲେ କିଭଳି ଭାବରେ ନିଜର ଯଦି କିଛି ଇଣ୍ଟେରିୟର କାମ ଅଛି ଛୋଟ ବଡ଼, ତାଙ୍କ ସହିତ ଆସନ୍ତୁ, ତାଙ୍କ କମ୍ପାନୀ ସହିତ ଆପଣ ଲିଙ୍କ ବନାନ୍ତୁ ଏବଂ ବିଭିନ୍ନ ଯେଉଁ ଅଫର ରହିଛି ତାର ମଧ୍ୟ ଲାଭ ଉଠାନ୍ତୁ। ବିଜନେସ୍ ପ୍ଲସ୍ରେ ଆଉ ଜଣେ ଅତିଥିଙ୍କ ସହ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।